ଯେକୌଣସି ପର୍ବପର୍ବାଣୀ ହେଉ, ବାହାଘର ହେଉ ବା ବ୍ରତଘର ହେଉ, ଖିରି ବିନା ସବୁ ଅଧୁରା। ସମସ୍ତେ ଜାଣିଛନ୍ତି ଭୋଜି ଖିରି ଖାଇବାକୁ ଅତି ସୁଆଦିଆ ଲାଗେ। ଖାସ୍ କରି ଭୋଜି ଖାଇସାରିଲା ପରେ ଯେଉଁ ଗରମ ଗରମ ଖିରି ଖାଇବାର ମଜା ସତରେ ସମ୍ପୂର୍ଣ୍ଣ ଅଲଗା। ଆଜି ଆମେ ଠିକ୍ ସେହିପରି ଭୋଜି ଖିରି ବନେଇବା ଘରେ। ଆଉ ଏଠି ଦେଖି ଜାଣିପାରୁଥିବେ ଏଇ ଖିରିର କଲର୍, ଟେକ୍ସଚର୍ କେତେ ପରଫେକ୍ଟ ଆସିଛି। ଲାଗୁଛି ନା ଏକଦମ ଭୋଜି ଖିରି ଭଳି? ପରଫେକ୍ଟ ଭୋଜି ଖିରି ବନେଇବା ପାଇଁ ସବୁ ଛୋଟ ଛୋଟ ଟିପ୍ସ ସେୟାର କରିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ। ଏଇ ଭୋଜି ଖିରି ବନେଇବା ବହୁତ ସହଜ। ଆପଣମାନେ ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ। ନମସ୍କାର, ଇତିଶ୍ରୀ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ଭୋଜି ଷ୍ଟାଇଲ୍ ଖିରି ବନେଇବା ପାଇଁ ମୁଁ ଏଇଠି ଖିରି ଚାଉଳ ନେଇଛି। ଏଇ ଦାନା ଦେଖିପାରୁଛନ୍ତି, ବହୁତ ଛୋଟ ଛୋଟ। ଆପଣମାନଙ୍କ ପାଖରେ ଯଦି ଏଇ ଖିରି ଚାଉଳ ନାହିଁ, ତାହେଲେ ଘରେ ଥିବା ଅରୁଆ ଚାଉଳରେ ଆପଣମାନେ ବନେଇ ପାରିବେ, କିନ୍ତୁ ଚେଷ୍ଟା କରିବେ ନୂଆ ଅରୁଆ ଚାଉଳ ନେବା ପାଇଁ। ତ ଏଇଠି ମୁଁ 50 ଗ୍ରାମର ଖିରି ଚାଉଳ ନେଇଛି। ଆଉ ୟାକୁ ଏଇଠି ଭଲ ଭାବରେ 3ରୁ 4 ଥର ଧୋଇ ନେବି। ଆଉ ଆପଣମାନେ ଯେତେବେଳେ ଏଇ ଖିରି ବନାଉଛନ୍ତି, ତାହେଲେ ଚେଷ୍ଟା କରିବେ ଚାଉଳକୁ 1 ଘଣ୍ଟା ପାଇଁ ଭିଜେଇ ରଖିବାକୁ। ତ ଏଇଠି ଚାଉଳକୁ ଧୋଇ ସାରିଲା ପରେ ମୁଁ ଏଇଠି ଆଉ କିଛି ପାଣି ଦେଇକି ୟାକୁ ଅଧଘଣ୍ଟାରୁ 1 ଘଣ୍ଟା ପାଇଁ ଭିଜେଇକି ରଖିଦେଉଛି। ତ ଏଇଠି ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଚାଉଳ ଆମର ଏଇଠି ଭଲ ଭାବରେ ଭିଜି ଯାଇଛି। ଆଉ ଦେଖନ୍ତୁ, ହାତରେ ଏମିତି ପ୍ରେସ୍ କଲେ ଭାଙ୍ଗିକି ଦୁଇ ଖଣ୍ଡ ହେଇଯାଉଛି। ତ ଏମିତି ଚାଉଳକୁ ଭିଜେଇକି ରଖିଲେ ତ ଖିରି ବନେଇବା ସମୟରେ ଚାଉଳଟା ଆମର ଭଲ ଭାବରେ ସିଝିଯିବ। ତ ଏଠି ବତୁରି ଥିବା ଚାଉଳକୁ ମୁଁ ହାତରେ ଏମିତି କ୍ରସ୍ କରି ନେଉଛି ବା ଗୁଣ୍ଡ କରି ନେଉଛି। ଏହାଦ୍ୱାରା କ'ଣ ହେଇଥାଏ ନା, ପାୟସ ଚାଉଳଟି ଆମର ବହୁତ ଭଲ ଭାବରେ ସିଝି ଯାଇଥାଏ ଆଉ ବହୁତ କମ୍ ସମୟରେ ଆମର ଏମିତି ଖିରି ପ୍ରସ୍ତୁତ ହେଇଯାଇଥାଏ। ଦେଖିପାରୁଛନ୍ତି, ଚାଉଳକୁ ମୁଁ ଏଠି ପୁରା ଗୁଣ୍ଡ ଗୁଣ୍ଡ କରି ନେଇଛି। ତ ଏବେ ଆମେ ଡ୍ରାଇ ଫ୍ରୁଟ୍ ଭାଜିବା ପାଇଁ ମୁଁ ଏଠି ଗୋଟେ ଚାମଚ ଘିଅ ଦେଉଛି। ତ ଘିଅ ଆମର ଏଠି ଭଲ ଭାବରେ ଗରମ ହେଇଯାଇଛି। ତ ଏଠି କିସମିସକୁ ମୁଁ ଏଠି ଭାଜି ନେଉଛି। କିସମିସକୁ ଆମେ ବେଶୀ ଲାଲ କରିବାନି, ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ ବାହାର କରି ଆଣିବା। ତ ବେଶୀ ପୋଡ଼ି ଦେବେନି, ନହେଲେ ପିତା ଲାଗିବ। ତ କିସମିସର କଲର୍ଟା ଦେଖିପାରୁଛନ୍ତି, ପୁରା ଚେଞ୍ଜ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଭାଜି ନେବି କାଜୁ। ତ କାଜୁକୁ ବି ଏଇଠି ମୁଁ ଭଲ ଭାବରେ ଭାଜି ନେଇଛି ଏବଂ ତାର କଲର୍ ବି ଦେଖିପାରୁଛନ୍ତି, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ଭୋଜି ଷ୍ଟାଇଲ୍ କ୍ଷୀରିରେ କଲର୍ ଆଣିବା ପାଇଁ ମୁଁ ଏଇଠି ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି, ତେଜପତ୍ର ଦେଇଦେଉଛି ଭଲ ବାସ୍ନା ଆସିବା ପାଇଁ, 2ରୁ 3ଟି ଅଳେଇଚ ଦେଇଦେଉଛି ଆଉ ଏସବୁକୁ ହାଲକା ଟିକେ ଭାଜି ନେଉଛି। ତ ସେଇଭଳିଆ କଲର୍ ଆଣିବା ପାଇଁ ମୁଁ ଏଇଠି କ୍ୟାରାମେଲାଇଜ୍ ବନେଇ ନେଉଛି। ତ ସେଥିପାଇଁ 2 ଚାମଚ ଚିନି ଏଇଠି ଆଡ଼୍ କରୁଛି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏମିତି ମେଲ୍ଟ କରି ନେଉଛି। ତ ଏଇଠି କଲର୍ଟା ଦେଖିପାରୁଛନ୍ତି, ବହୁତ ସୁନ୍ଦର କଲର୍ ଆସିଯାଇଛି। ଆଉ ୟାକୁ ବେଶୀ ଭାଜିବେନି, ନହେଲେ କଲର୍ ବେଶୀ ହେଇଗଲେ ପିତା ଲାଗିବ। ତ ଏଇଠି ଭିଜେଇକି ଚୁନା କରିକି ରଖିଥିବା ଚାଉଳକୁ ଏଇଠି ମୁଁ ଦେଇଦେଉଛି ସେ କ୍ୟାରାମେଲାଇଜ୍ ଉପରେ। ୟାକୁ ଏଇଠି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ୟାକୁ ଭଲ ଭାବରେ ଭାଜି ନେଉଛି। ଏବେ ଏଇଠି ମୁଁ ତାପରେ ଦେଇଦେଉଛି ଅଳ୍ପ କିଛି ପାଣି, କାହିଁକିନା ଆମେ ଏଇଠି କ୍ଷୀର ଆଡ଼୍ କରିବା। ତ ଡାଇରେକ୍ଟ କ୍ୟାରାମେଲାଇଜ୍ ଉପରେ କ୍ଷୀର ଆଡ଼୍ କଲେ କ୍ଷୀରଟା ଛିଡ଼ିଯିବାର ସମ୍ଭାବନା ଅଛି, ସେଥିପାଇଁ ମୁଁ ଅଳ୍ପ କିଛି ପାଣି ଆଡ଼୍ କଲି। ତାପରେ ଏଇଠି ମୁଁ 1 ଲିଟର କ୍ଷୀର ଆଡ଼୍ କରୁଛି। ଆପଣମାନେ ଯଦି ବେଶୀ ପାଣିଆ କ୍ଷୀରି ବନେଇବାକୁ ଚାହୁଁଛନ୍ତି, ତାହେଲେ 2ରୁ 1.5 ଲିଟର କ୍ଷୀର ଏଇଠି ଆଡ଼୍ କରିପାରନ୍ତି, ନହେଲେ ବି ଆପଣ 2 ଭାଗରୁ ଗୋଟେ ଭାଗ ପାଣି ବି ମିଶେଇକି କରିପାରନ୍ତି। କିନ୍ତୁ ମୁଁ ଏଇଠି କ୍ଷୀରିଟା ସମ୍ପୂର୍ଣ୍ଣ କ୍ଷୀରରେ ହିଁ ବନାଉଛି। ତ ଯେତେବେଳେ କ୍ଷୀରରେ ବଏଲ୍ ଆସିଯିବ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି ଏବଂ ଏହାକୁ ଲୋ ଫ୍ଲେମ୍ରେ ଚାଉଳକୁ ସିଝିବା ପାଇଁ ଛାଡ଼ୁଛି। ତ ଏଠି କ୍ଷୀରଟା ଯେତେବେଳେ ଉତୁରିକି ସାଇଡ଼୍ରେ ଏମିତି ଲାଗିଯାଉଛି, ତ ୟାକୁ ଏମିତି ସ୍କ୍ରେଚ୍ କରିକି କ୍ଷୀର ସହିତ ମିଶାଇ ଦେବା। ତାହେଲେ କ'ଣ ହେବ ନା, କ୍ଷୀରିଟା ଆମର ଗାଢ଼ା ବନିବ ଆଉ ବହୁତ କ୍ରିମି ମଧ୍ୟ ବନିବ। ଆଉ ଯେତେବେଳେ ଆପଣମାନେ କ୍ଷୀରି ବନାଉଛନ୍ତି, ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ତ ବନାନ୍ତୁ, କାହିଁକିନା ଏଥିରେ ଆମର ଚାଉଳଟି ବହୁତ ଭଲ ଭାବରେ ସିଝିଥାଏ ଆଉ ବହୁତ କ୍ରିମି ମଧ୍ୟ ଆସିଥାଏ। ଦେଖିପାରୁଛନ୍ତି, ହାତରେ ଏମିତି ମେସ୍ କଲା ବେଳକୁ ସେ ପୁରା ମିଳେଇ ଯାଉଛି, କିନ୍ତୁ ଆମର କ୍ଷୀର ସହିତ ଭଲ ଭାବରେ ମିଶେନି। ତ ମୁଁ ଏଇଠି 2ରୁ 3 ପିଞ୍ଚ ଲୁଣ ଆଡ଼୍ କରୁଛି, କାହିଁକିନା ମିଠା ଜିନିଷକୁ ବାଲାନ୍ସ କରିବା ପାଇଁ ଲୁଣ ବହୁତ ଭଲ କାମ କରିଥାଏ। ତ ବେଶୀ ବି ଲୁଣ ଏଇଠି ଆଡ଼୍ କରିଦେବେନି। ତ କ୍ରିମି କ୍ଷୀରି ବନେଇବା ପାଇଁ ମୁଁ ଚାମଚ ସାହାଯ୍ୟରେ ଏମିତି ଲଗାତାର ଚଲେଇ ନେଉଛି ଆଉ ଏହାକୁ ଏମିତି ଲଗାତାର ଏଇଠି ଚଲେଇ ନିଅନ୍ତୁ। ତ ଏଠି 20ରୁ 25 ମିନିଟ୍ ପରେ ଦେଖୁଛନ୍ତି, ଆମର କ୍ଷୀର ଆଉ ଚାଉଳ ବହୁତ ଭଲ ଭାବରେ ମିଶିଯାଇଛି।
କିନ୍ତୁ ଏଇ କ୍ଷୀରିରେ ଯେଉଁ ଟେକ୍ସଚରଟା ଏପର୍ଯ୍ୟନ୍ତ ଆସିନି, ତ ୟାକୁ ମୁଁ ଆହୁରି ଲଗାତାର ଏମିତି ଚଲେଇ ନେଉଛି ଲୋ ଫ୍ଲେମ୍ରେ। ତ ଟ୍ରାଏ କରିବେ କିଛି କିଛି ମିନିଟ୍ ଗ୍ୟାପ୍ରେ ହିଁ ୟାକୁ ଚଲେଇ ରୁହନ୍ତୁ, ନହେଲେ କ୍ଷୀରିଟା ଆମର ତଳେ ଲାଗିକି ପୋଡ଼ିଯିବ। ଆଉ ଗ୍ୟାସ୍କୁ ଏଠି ଲୋ ଫ୍ଲେମ୍ରେ ରଖିକି ହିଁ ଚଲାନ୍ତୁ। ତ ଆମର ଚାଉଳ ଏଠି ଭଲ ଭାବରେ ସିଝି ସାରିଛି ଆଉ କ୍ଷୀର ସହିତ ବି ମିଶି ଯାଇଛି, ଭଲ ଟେକ୍ସଚର୍ ବି ଆସିଯାଇଛି। ଏବେ ମୁଁ 1 କପ୍ ଚିନି ଆଡ଼୍ କରୁଛି। ଆପଣମାନେ ଯେମିତି ମିଠା ଚାହାନ୍ତି ସେଇ ଅନୁଯାୟୀ ମିଠାକୁ ଏଠି ଆଡ଼୍ କରନ୍ତୁ। ଆପଣ ଯଦି ବେଶୀ ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଆହୁରି ଏଠି ହାଫ୍ କପ୍ ଚିନି ବି ଆଡ଼୍ କରିପାରନ୍ତି। ତ କ୍ଷୀରିରେ ମିଠା ବେଶୀ ରହିଲେ ଭଲ ଲାଗିଥାଏ। ତ ଏଠି ମୁଁ ଆହୁରି 10ରୁ 15 ମିନିଟ୍ ଏଇଠି ଫୁଟେଇ ନେଉଛି ଲୋ ଫ୍ଲେମ୍ରେ। ତାର କଲର୍ ଆଉ ଟେକ୍ସଚର୍ କେତେ ସୁନ୍ଦର ଆସିଛି ଆପଣମାନେ ଦେଖିପାରୁଛନ୍ତି। ଲଗାତାର ଏମିତି ଚଲେଇ ରୁହନ୍ତୁ, ତାହେଲେ ଆମର ଭୋଜି ଷ୍ଟାଇଲ୍ କ୍ଷୀରିରେ ଯେଉଁ କ୍ରିମି ତ ସେଇଭଳିଆ ଆସିବ। କ୍ଷୀରି ଏଇଠି ଆମର ପରଫେକ୍ଟ ବନିଛି କି ନାହିଁ ଜାଣିବା ପାଇଁ ଦେଖିପାରୁଛନ୍ତି, କ୍ଷୀର ଆଉ ଚାଉଳର ଗୋଟେ କୋଟିଂ ଲେୟାର ପଡ଼ୁଛି। ତ ଏଠି ଚାମଚର ପଛପଟେ ମୁଁ ଗୋଟେ କ୍ଲିୟର ଲାଇନ୍ ଟାଣୁଛି ଏବଂ ଲାଇନ୍ଟା ଦେଖୁଛନ୍ତି ପୁରା କ୍ଲିୟର ଜଣାଯାଉଛି, ତାମାନେ ଆମର ଏଠି ପରଫେକ୍ଟ କ୍ଷୀରି ବନିଯାଇଛି। ତ ଏବେ ଆମେ ଏଡ଼୍ କରିବା ଡ୍ରାଇ ଫ୍ରୁଟ୍ସ। ଆଉ ଆପଣମାନେ ଗୋଟେ କଥା ଧ୍ୟାନରେ ରଖିବେ, ଯେତେବେଳେ ଚାଉଳ ଭଲ ଭାବରେ ସିଝିଯିବ ତାପରେ ଚିନି ଏଡ଼୍ କରିବେ, ତା ଆଗରୁ ଜମାରୁ ଚିନି ଏଡ଼୍ କରିବେନି, ନହେଲେ ଚାଉଳକୁ ସିଝିବାକୁ ଆହୁରି ବେଶୀ ସମୟ ଲାଗିବ। ତ ଏଇ କ୍ଷୀରି ଦେଖିକି ଆପଣମାନେ ଜାଣିପାରୁଛନ୍ତି ଏ କେତେ କ୍ରିମି ବନିଛି। ତ ଏଠି ବିନା ମିଲ୍କ ମେଡ଼୍, ବିନା ମିଲ୍କ ପାଉଡ଼ରରେ ବି ଆମେ କେତେ ସୁନ୍ଦର କ୍ରିମି କ୍ରିମି କ୍ଷୀରି ବନେଇ ପାରିଛେ, ଦେଖିପାରୁଛନ୍ତି ନା? ମାତ୍ର 1 ଲିଟର କ୍ଷୀରରେ କେତେ ସୁନ୍ଦର କ୍ରିମି କ୍ରିମି କ୍ଷୀରି ବନିଯାଇଛି ଆମର ଏଇଠି। ବନେଇବା ପାଇଁ ସବୁଠୁ ଜରୁରୀ କଥା ହେଲା ଆପଣମାନେ ଏହାକୁ ଲୋ ଫ୍ଲେମ୍ରେ ହିଁ ଚଲାନ୍ତୁ। ତ କ୍ଷୀରିକୁ ମୁଁ ଏଇଠି ବାହାରକୁ ନେଇ ଆସିଛି ଆଉ ଦେଖିପାରୁଛନ୍ତି ତାର କଲର୍ ଟେକ୍ସଚର୍ କେତେ ସୁନ୍ଦର ଆସିଛି, ପୁରା ଭୋଜି ଖିରି ଭଳିଆ ନା? ତ ଏଇଠି ଆମର ଭୋଜି ଷ୍ଟାଇଲ୍ ଖିରି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଇ ଖିରିକୁ ଥଣ୍ଡା ଖାଆନ୍ତୁ କି ଗରମରେ ବି ଖାଆନ୍ତୁ, ତ ଖାଇବାର ସ୍ୱାଦ ଏହାର ବହୁତ ମଜା। ଆପଣମାନେ ୟାକୁ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ମତାମତ ନିହାତି ଜଣାନ୍ତୁ। ଆଉ ଭିଡ଼ିଓରେ ଦିଆଯାଇଥିବା ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ, ତାହେଲେ ଆପଣଙ୍କର ବି ଏମିତି କ୍ରିମି କ୍ରିମି ଖିରି ମଧ୍ୟ ବନିପାରିବ। ତ ଏଇ ଭୋଜି ଷ୍ଟାଇଲ୍ ଖିରିକୁ ମୁଁ ଗୋଟେ ବାଉଲକୁ ସର୍ଭ କରିକି ଦେଖାଉଛି। ଏହାର ଟେକ୍ସଚରଟା ଦେଖିପାରୁଛନ୍ତି କେତେ କ୍ରିମି ବନିଛି। ଇଏ ପୁଣି ଥଣ୍ଡା ହେଇଗଲେ ଆଉ ଟିକେ ଗାଢ଼ା ହେଇଯିବ। ଆପଣମାନେ ଯଦି ଆଉ ଟିକେ ପାଣିଆ ଖିରି ଚାହାନ୍ତି, ତ ସେଇଠି ଆଉ 1 ଲିଟର କ୍ଷୀର ଆପଣମାନେ ଏଡ଼୍ କରିକି ବନେଇ ପାରିବେ। ତ ମୁଁ ଏଇଠି କିଛି ଆଲମଣ୍ଡ ବାଦାମକୁ ଏଡ଼୍ କରି ନେଉଛି। ତ ଆପଣମାନେ ଚାହିଁଲେ ଯେକୌଣସି ଡ୍ରାଇ ଫ୍ରୁଟ୍ ଏଇଠି ଏଡ଼୍ କରିପାରନ୍ତି, ଯେମିତିକି ପାସ୍ତା, କାଜୁ। ତ ଏଇଭଳି ଭୋଜି ଷ୍ଟାଇଲ୍ ଖିରି ଆପଣମାନେ ଘରେ ବନେଇ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଏବେ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।